ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୌତମ। ସରିଛି ଭୋଟ, ଏବେ ସରକାର ଚିନ୍ତା। ହେଲେ ମହାରାଷ୍ଟ୍ର ଝାଡ଼ଖଣ୍ଡରେ କିଏ ଗଢ଼ିବ ସରକାର? ମହାରାଷ୍ଟ୍ରରେ ଏନ୍ଡିଏ ନା ଇଣ୍ଡି ମେଣ୍ଟର ହେବ ବାଜିମାତ? ଝାଡ଼ଖଣ୍ଡରେ ରିପିଟ୍ ନା ପରିବର୍ତ୍ତନ? ଏଭଳି କେତେ କ'ଣ ଆକଳନ କରାଯାଉଛି। ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। 23 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ର ଆକଳନ, ଯାହାକୁ ନେଇ ବଢ଼ିଯାଇଛି ବର୍ତ୍ତମାନ ସମୟରେ ଉତ୍କଣ୍ଠା। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ର ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ପୁଣି ଫେରିବ ଏନ୍ଡିଏ ସରକାର। ଅଧିକାଂଶ ସଂସ୍ଥା ଏନ୍ଡିଏ ସପକ୍ଷରେ ମତ ଦେଇଥିବା ବେଳେ ଆଉ କିଛି ସଂସ୍ଥାର ଆକଳନ କିନ୍ତୁ ଅସ୍ପଷ୍ଟ ରହିଛି। ତେବେ ଅଧିକାଂଶ ଆକଳନରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ମହାରାଷ୍ଟ୍ରରେ କାହାର ହେବ ସରକାର, ମହାୟୁତି ନା ମହାବିକାଶ ଅଘାଡ଼ି? ନିର୍ବାଚନ ସରିଛି, 23 ତାରିଖକୁ ଅପେକ୍ଷା ସମସ୍ତଙ୍କର ରହିଛି। କେବଳ ମହାରାଷ୍ଟ୍ର ଝାଡ଼ଖଣ୍ଡର ଜନତା କିମ୍ବା ନେତା ଏ ନିର୍ବାଚନ ଫଳକୁ ଚାହିଁନାହାନ୍ତି। ସାରା ଦେଶର ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ମହାରାଷ୍ଟ୍ର ନିର୍ବାଚନର ଫଳାଫଳ ଉପରେ ରହିଛି। ଗତକାଲି ଯେତେବେଳେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଲା, ଏକ୍ଜିଟ୍ ପୋଲ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଗଲା ଯେ ଏକ୍ଜିଟ୍ ପୋଲ୍ ବାସ୍ତବରେ ଏକ୍ଜାକ୍ଟ ପୋଲ୍ ସାଜିବ କି? ଏବଂ ବର୍ତ୍ତମାନ ସମୟରେ କେବଳ ଜନତା ଟିଭି ଦେଖୁନାହାନ୍ତି, ଜନତା ଏ ନିର୍ବାଚନକୁ ଅନେଇ ନାହାନ୍ତି, ବରଂ ରାଜନୀତିକ ସ୍ତରରେ ନେତା ମଧ୍ୟ ବୟାନବାଜି ଆରମ୍ଭ କରିଛନ୍ତି ଏବଂ ନେତା ମଧ୍ୟ ତାଙ୍କର ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ଯଦି କଂଗ୍ରେସ ନେତା କଥା କହିବା, କଂଗ୍ରେସ ନେତା ମଧ୍ୟ କହୁଛନ୍ତି ଯେ ସରକାର ଗଢ଼ିବା ପାଇଁ ଆମେ ଯାଉଛୁ ଏବଂ ଏକ୍ଜିଟ୍ ପୋଲ୍ ସବୁକିଛି ଠିକ୍ ନୁହେଁ, ଏକ୍ଜାକ୍ଟ ପୋଲ୍ ହେବ। ତା ପରବର୍ତ୍ତୀ ଯଦି ଦେଖିବା, ବିଜେପିର ମଧ୍ୟ ନେତାମାନେ କହିଲେଣି, ଦମ୍ଭୋକ୍ତି ପ୍ରକାଶ କଲେଣି ଯେ ଆମେ ମଧ୍ୟ ସରକାର ଗଢ଼ିବା ପାଇଁ ଯାଉଛୁ। କିନ୍ତୁ ପ୍ରକୃତରେ ମହାବିକାଶ ଅଘାଡ଼ି, ମହାୟୁତି, କିଏ ଗଢ଼ିବ ସରକାର ମହାରାଷ୍ଟ୍ରରେ, ତାକୁ ନେଇ ଆଲୋଚନା ଚର୍ଚ୍ଚା ଜାରି ରହିଛି। ଏବଂ ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ମହାରାଷ୍ଟ୍ରରେ ଆସିଛି ଏକ୍ଜିଟ୍ ପୋଲ୍, ଶନିବାର ଆସିବ ଫଳାଫଳ। ମହାରାଷ୍ଟ୍ରର ଫଳାଫଳ ଏବେ ବି ଅସ୍ପଷ୍ଟ ରହିଛି। ତିନୋଟି ସ୍ଥିତି, ଅର୍ଥାତ୍ ଯଦି କ୍ଷମତା ରିପିଟ୍ କରିପାରେ ମହାୟୁତି, ସ୍ଥିତି ବଦଳିଲେ ମହାବିକାଶ ଅଘାଡ଼ି କରିବ ସରକାର, ବହୁମତ ନ ମିଳିଲେ ଝୁଲା ସରକାର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କ୍ଷମତା ରିପିଟ୍ କରିପାରେ ମହାୟୁତି, ଏନ୍ଡିଏ ସରକାର କ୍ଷମତା ରିପିଟ୍ କରିପାରନ୍ତି, ଏ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ଯେତେବେଳେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଏକ୍ଜିଟ୍ ପୋଲ୍ରେ, ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ବହୁମତ ପାଉଥିବା ବେଳେ ଇଣ୍ଡିଆ ମେଣ୍ଟ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କିନ୍ତୁ ଏହା ମଧ୍ୟ ଆକଳନ କରାଯାଉଛି, ଯଦି ଏ ଦୁଇ ଦଳ ଅର୍ଥାତ୍ ଦୁଇଟି ମେଣ୍ଟ ସରକାର ନ ଗଢ଼ି ପାରୁଛନ୍ତି, ତାହେଲେ ଝୁଲା ସରକାର ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ମହାରାଷ୍ଟ୍ରରେ ଏନ୍ଡିଏ ଜିତିଲେ କ'ଣ ହେବ, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଏନ୍ଡିଏ ମହାରାଷ୍ଟ୍ରରେ ଜିତୁଛି ତାହେଲେ ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପଡ଼ିବ? ଲୋକସଭା ନିର୍ବାଚନ ପ୍ରତିଶୋଧ ନେଲା ମହାୟୁତି, ଏମିତି କଥା କିଛି ଉଠିବ। କେନ୍ଦ୍ର ସରକାରଙ୍କ ଶକ୍ତି ଓ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତା ସହିତ ଭଙ୍ଗାଗଢ଼ା ରାଜନୀତିରେ ମହାୟୁତି ସଫଳ ମଧ୍ୟ ହେବ ବୋଲି ମଧ୍ୟ କୁହାଯାଉଛି। ମହାରାଷ୍ଟ୍ରରେ ଏନ୍ଡିଏ ଜିତିଲେ କ'ଣ ହେବ? ଭଙ୍ଗାଗଢ଼ା ରାଜନୀତିରେ ଯେତେବେଳେ କଥା କୁହାଯାଉଛି ଯେ ଲୋକସଭା ନିର୍ବାଚନ ପ୍ରତିଶୋଧ ନେଲା ମହାୟୁତି, ଏ ସମ୍ପର୍କରେ ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଇଣ୍ଡିଆ ମେଣ୍ଟ ଯଦି ଜିତୁଛି ତାହେଲେ ତା କଥା ମଧ୍ୟ ଉଠୁଛି। ଯଦି ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟ ଜିତୁଛି ତାହେଲେ ପରବର୍ତ୍ତୀ ସ୍ଥିତି କ'ଣ ହେବ, ଏ କଥା ମଧ୍ୟ ସାମ୍ନାକୁ ଆସିବ ଯେ 24 ଫଳାଫଳକୁ ବଜାୟ ରଖିବାରେ ସଫଳ ହୋଇଛି ଇଣ୍ଡିଆ ମେଣ୍ଟ। ଦିଲ୍ଲୀରେ ବିରୋଧୀ ଦଳକୁ ଅଧିକ ଶକ୍ତି ମିଳିବ ଏବଂ ଜଣାପଡ଼ିଯିବ ଯେ କିଏ ଅସଲି। ମହାରାଷ୍ଟ୍ର ରାଜନୀତିକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି ଦୀର୍ଘ ଦିନ ଧରି। ଯେତେବେଳେ ମହାରାଷ୍ଟ୍ର ରାଜନୀତି ସବୁବେଳେ ପଟ ପରିବର୍ତ୍ତନ ହୋଇଥାଏ, ତାରି ଭିତରେ ମହାରାଷ୍ଟ୍ରରେ ନିର୍ବାଚନ ସରିଛି। ବର୍ତ୍ତମାନ ସମୟରେ ନେତାମାନେ ତାଙ୍କର ମୁହଁ ଖୋଲୁଛନ୍ତି ଏବଂ 23 ତାରିଖକୁ ଅପେକ୍ଷା ରହିଛି ଯେ 23 ତାରିଖରେ କ'ଣ ଫଳାଫଳ ଆସୁଛି। ଆମେ ଯେତେବେଳେ ଆଲୋଚନା କରୁଛୁ ଯେ ଏନ୍ଡିଏ ମେଣ୍ଟ ଯଦି ଜିତୁଛି ତାହେଲେ ଫଳାଫଳ କ'ଣ ରହିବ, ରାଜନୈତିକ ଚିତ୍ରରେ କ'ଣ ପରିବର୍ତ୍ତନ ଆସିବ, କେନ୍ଦ୍ର ସରକାରଙ୍କୁ ଅଧିକ ଆତ୍ମବିଶ୍ୱାସ ଏବଂ ଶକ୍ତି ମିଳିବ, ତା ସହିତ ମୋଦି ବ୍ରାଣ୍ଡ ଏ କଥାକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା କରାଯାଏ ଯେ ମୋଦି ବ୍ରାଣ୍ଡ ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ବିଜେପି ଏନ୍ଡିଏ ସରକାର କ୍ଷମତାକୁ ଆସୁଥିବେ, ଏନ୍ଡିଏ ସରକାର ବିକାଶମୂଳକ କାମ ମଧ୍ୟ କରୁଥିବେ। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମାନସ ଦାସ, ଆସୋସିଏଟ୍ ଏଡିଟର। ମାନସ, ଯେଉଁ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ନିର୍ବାଚନକୁ ସମସ୍ତେ ଅନାଇଛନ୍ତି, ଅର୍ଥାତ୍ ଫଳାଫଳ ଆସିବ 23 ତାରିଖ, କିନ୍ତୁ ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍କୁ ନେଇ ଅନେକ ଆକଳନ, ଚର୍ଚ୍ଚା, ଆଲୋଚନା କରାଯାଉଛି ଏବଂ ଆପଣଙ୍କୁ ଲାଗୁଛି କି ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେବ ନା କିଛିଟି ପରିବର୍ତ୍ତନ ହୋଇପାରେ?
ନିହାତି ଭାବରେ ଗୌତମ, ଯେଉଁ ସମୟରେ ମହାରାଷ୍ଟ୍ର ରାଜନୀତିକୁ ଅତି ସରଳରେ ଆମେ ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମହାରାଷ୍ଟ୍ରର ରାଜନୀତି ଏବଂ ନିର୍ବାଚନର ଫଳାଫଳ ସରଳ ହେବାର ନାହିଁ।
ଅନେକ ଜଟିଳ ଗଣିତ ମହାରାଷ୍ଟ୍ର ରାଜନୀତିକୁ କବଳିତ କରିକି ରଖିଛି ବୋଲି କୁହାଯାଉଛି। ଏ ସଂଖ୍ୟା ଗଣିତକୁ ଆମେ ଜନତାଙ୍କ ନିକଟକୁ ପହଞ୍ଚାଇବା ପୂର୍ବରୁ ମୁଁ ଗୋଟିଏ କଥା କହିବି, ଯୋଉ ତିନୋଟି ପଏଣ୍ଟ ଆପଣ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଜନତାଙ୍କୁ ଯେ ଯଦି ଏନଡିଏ ପ୍ଲସ୍ ବା ମହାୟୁତି ସରକାର କରୁଛି, ଯଦି ରିପିଟ୍ କରୁଛି ମହାୟୁତି ସରକାର, ତାହେଲେ କଣ ହବ ଏବଂ ଯଦି ମହାବିକାଶ ଅଗାଡି ସରକାର କରୁଛି କଣ ହବ, ଯଦି ହଙ୍ଗ ଆସେମ୍ବଲି ବା ଝୁଲା ସରକାର ହଉଛି କଣ ହବ। ଏ ତିନୋଟି ପଏଣ୍ଟ ଉପରେ ସମସ୍ତଙ୍କର ନଜର ରହିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ତିନୋଟି ସିଚୁଏସନ ବା ତିନୋଟି ଅବସ୍ଥା କଥା ଆମେ କାହିଁକି ବର୍ଣ୍ଣନା କରୁଛୁ? କାରଣ ଆମେ ଗତକାଲି ଯେଉଁ ସଂଖ୍ୟା ଦେଖିଥିଲୁ, ସେ ସଂଖ୍ୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଏଥର ସମସ୍ତେ ବହୁମତ ଦଉନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ 288 ସିଟ୍ର କଥା କହୁଛୁ, ମହାରାଷ୍ଟ୍ରର କଥା କହୁଛୁ, ମ୍ୟାଜିକ ନମ୍ବର ହଉଛି 145, 145। ଏବଂ ଏଇ 145ର କଥା ଆମେ ଯେତେବେଳେ କହୁଛୁ, ଗତକାଲି ଯେତେବେଳେ ଏକ୍ଜିଟ୍ ପୋଲ୍ ଆସୁଥିଲା, କିଛି ଏକ୍ଜିଟ୍ ପୋଲ୍ 182 ପର୍ଯ୍ୟନ୍ତ ନେଇଯାଇଥିଲେ ସଂଖ୍ୟାକୁ, ଯୋଉଥିରୁ ଲାଗୁଥିଲା ଯେ କ୍ଲିୟର ମ୍ୟାଣ୍ଡେଟ୍ ପାଇପାରେ ମହାୟୁତି ସରକାର। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ଆସୁଥିଲା ଏବଂ ଆମେ ପୋଲ୍ସ ଅଫ ପୋଲକୁ ଦେଖିବା ପାଇଁ ଚେଷ୍ଟା କରୁଥିଲୁ, ଏଭରେଜ ପ୍ରାୟ 142ରୁ 150 ଭିତରେ ଭେରି କରୁଥିଲା। 142ରୁ 150, ଏହାର ଅର୍ଥ ହେଉଛି ଯେ ମ୍ୟାଜିକ ନମ୍ବର 145 ଠିକ ଅଛି, କିନ୍ତୁ ସଂଖ୍ୟା ଯଦି +10 -10 ହଉଛି, ଯଦି ଏଇ 142 ମଧ୍ୟରୁ +10 ଆଉ -10 ରହୁଛି, ତାହେଲେ ସବୁ ଅଙ୍କ ଗଡ଼ବଡ଼ ହେଇଯାଇପାରେ। ମୁଁ କାହିଁକି ପ୍ଲସ୍ ମାଇନସର କଥା କହୁଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଏକ୍ଜିଟ୍ ପୋଲକୁ ଦେଖୁଛୁ, ହରିୟାଣା ଆମକୁ ଧୋକା ଦେଇଛି। ହରିୟାଣା କଣ ଧୋକା ଦେଇଛି? ହରିୟାଣାରେ କଂଗ୍ରେସ ଖୁସି ହେଇକିରି ଥିଲା ଯେ ଆମେ ଜିତିବା ପାଇଁ ଯାଉଛୁ। ଆଉ ସବୁଠାରୁ ବଡ କଥା ହେଉଛି ଯେ କଂଗ୍ରେସ କହିଦେଇଥିଲା ସିଧାସଳଖ ଭାବରେ ଯେ ଆମେ ଏବେ ଭଲ ପ୍ରଦର୍ଶନ କରିବୁ, କିନ୍ତୁ ଯେତେବେଳେ ଫଳାଫଳ ଆସିଲା, ଫଳାଫଳ ସମାନ ପ୍ରକାରରେ ଘଟିଲା ନାହିଁ। କଣ ପାଇଁ ମୁଁ ଏ କଥା କହୁଛି ଦର୍ଶକ ବନ୍ଧୁ, ସେ କଥାକୁ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି। କାରଣ ଯଦି 145 ଅଙ୍କ କେହି ରଖିପାରିଲେ ନାହିଁ, ଭାବନ୍ତୁ ମହାୟୁତି ସରକାରର କଥା ଯେତେବେଳେ କୁହାଯାଉଛି, ମହାୟୁତି ସରକାର 130 ରଖିଲା ଏବଂ ଏମଭିଏ ର କଥା ବା ମହାବିକାଶ ଅଗାଡିର କଥା ଯେତେବେଳେ କୁହାଯାଉଛି, ସିଏ ଭାବନ୍ତୁ 132 କିମ୍ବା 128, ଭାବନ୍ତୁ 128 ରଖିଲା। ଏହି ସମୟରେ ଯୋଉ କଥା ପୂର୍ବରୁ ଆକଳନ କରାଯାଉଥିଲା ଯେ ଇଣ୍ଡିପେଣ୍ଡେଣ୍ଟ ଯୋଉ 25 ଜଣ ରହିବେ, ସେମାନେ ସବୁ କିଛି ନିର୍ଦ୍ଧାରଣ କରିବା ପାଇଁ ଯାଉଛନ୍ତି। ଯଦି 145, 147, 150 ମହାୟୁତି ରଖୁଛି, ତାହେଲେ ଗୋଟିଏ କ୍ଲିୟର ମେଣ୍ଡେଟ୍ ହେଇଯାଇପାରେ। କିନ୍ତୁ ଯଦି ମହାୟୁତି ସରକାର 120, 130, 128 ଏମିତି କିଛି ସଂଖ୍ୟା ରଖୁଛି, ତାହେଲେ ଏହା ଗୋଟିଏ ବଡ କଥା ବୋଲି କୁହାଯାଇପାରେ ଯେ କିଛି ବି ହେଇପାରେ। ସମସ୍ତେ କହୁଥିଲେ ଯେ 23 ତାରିଖ ଯେତେବେଳେ ଗୋଟିଏ ଘଟଣା ଘଟୁଛି ଏବଂ 23 ତାରିଖରେ ଆମେ ସରକାର ଗଠନ କରିବୁ ବୋଲି ମହାୟୁତି ସରକାର କରୁଛି, ଏଇ ତିନିଟି ସିଚୁଏସନ ଆସିପାରେ। ଭାବନ୍ତୁ ମହାୟୁତି ସରକାର ଜିତି ଯାଉଛି, ଏନଡିଏ ପ୍ଲସ୍ ଜିତି ଯାଉଛି, ତାହେଲେ କୋଉ ପ୍ରକାରର ଘଟଣା ଘଟିପାରେ ତାର ତର୍ଜମା ମଧ୍ୟ ଆମେ କରିବା। କଣ ସେ ତର୍ଜମା? ଯଦି ମହାୟୁତି ସରକାର ଜିତୁଛି, ପ୍ରଥମେ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ 2024 ଲୋକସଭା ନିର୍ବାଚନରେ ମୁଁ କହିଦେବା ପାଇଁ ଚାହିଁବି, ମହାବିକାଶ ଅଗାଡି ଭଲ ପ୍ରଦର୍ଶନ କରିଥିଲା, କଂଗ୍ରେସ ପର୍ସନାଲି ମଧ୍ୟ ମହାରାଷ୍ଟ୍ରରେ ଭଲ ପ୍ରଦର୍ଶନ କରିଥିଲା। ତ ଭାରତୀୟ ଜନତା ପାର୍ଟି, ସିନ୍ଦେ ଗୋଷ୍ଠୀର ଶିବସେନା ଏବଂ ଅଜିତ ପାୱାରଙ୍କର ଏନସିପି ଗୋଷ୍ଠୀଙ୍କର ଗୋଟେ ପ୍ରତିଶୋଧ ପୁରା ହେଲା ବୋଲି କୁହାଯାଇପାରେ। ଲୋକସଭାର ପ୍ରତିଶୋଧ ଏମାନେ ଏଥର ନେଲେ ବା ବିଧାନସଭାରେ ନେଲେ ବୋଲି କୁହାଯାଇପାରେ। Point number 1। Point number 2 ଯେତେବେଳେ ମୁଁ କହୁଛି, ସେତେବେଳେ ଗୋଟିଏ କଥା କୁହାଯାଉଛି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ଆସିନାହିଁ। ଏଥର ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ନାହିଁ, ଏନଡିଏ ସରକାର ଆସିଛି। ଯେଉଁ 240କୁ ନେଇକରି ଗୋଟେ କନଫ୍ୟୁଜନ ଥିଲା, ଦ୍ୱନ୍ଦ୍ୱ ଥିଲା, କୁହାଯାଉଥିଲା ମୋଦି ଦୁର୍ବଳ ହେଇଯାଉଛନ୍ତି, ସାମାନ୍ୟ ଶକ୍ତି ମହାରାଷ୍ଟ୍ର ଭରିପାରେ। ମହାରାଷ୍ଟ୍ର ଯଦି ଜିତୁଛନ୍ତି, ଗୋଟେ ବଡ ରାଜ୍ୟ ଯେତେବେଳେ ମହାୟୁତି ଜିତୁଛି ବା ଭାରତୀୟ ଜନତା ପାର୍ଟି ଜିତୁଛି, ସେଇ ସମୟରେ ଦେଖିବା ପାଇଁ ମିଳିବ ଯେ କେନ୍ଦ୍ରକୁ ବା ଦିଲ୍ଲୀକୁ ଗୋଟିଏ ବଡ ଶକ୍ତି ମିଳିବା ପାଇଁ ଯାଉଛି। ତୃତୀୟ ଘଟଣା ଯାହା ଘଟିବା ପାଇଁ ଯାଉଛି, ଯଦି ମହାୟୁତି ଜିତୁଛି ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଇଯିବ, ଯାହା ବିଶ୍ଳେଷକ ମାନେ କହୁଥିଲେ ମହାରାଷ୍ଟ୍ରରେ ଯେ ଭଙ୍ଗା ଗଢା ରାଜନୀତି ଚାଲିବ ନାହିଁ।
ଯେତେବେଳେ ହାଇପର ଲୋକାଲ ଇଲେକ୍ସନ ହଉଛି, ଯେତେବେଳେ ବିଧାନସଭା ଇଲେକ୍ସନ ହଉଛି, ସେଇ ସମୟରେ ସିଧାସଳଖ ଭାବରେ ଏଇ ଭଙ୍ଗାଗଢା ରାଜନୀତି କାମ ଦିଏ ନାହିଁ। କିଏ ଅସଲି କିଏ ନକଲି ଜଣା ପଡିଯିବ। କିନ୍ତୁ ଯଦି ମହାୟୁତି ଜିତି ଯାଉଛି, ତାହେଲେ କୁହାଯାଇପାରେ ଯେ ଭଙ୍ଗାଗଢା ରାଜନୀତି ରାଜ୍ୟରେ କାମ ଦେଲା ଏବଂ ଭାରତୀୟ ଜନତା ପାର୍ଟି ତାକୁ କରିକିରି ଦେଖେଇଦେଲା, ଗୌତମ। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ, ଯଦି ମହାବିକାଶ ଅଗାଡି ଜିତି ଯାଉଛି, ସେଥିରେ ମଧ୍ୟ ଆମେ ତିନିଟି ପଏଣ୍ଟ ରଖିବା ପାଇଁ ଯିବୁ ଯେ 2024 ଲୋକସଭା ଇଲେକ୍ସନରେ ମହାବିକାଶ ଅଗାଡି ଭଲ ପ୍ରଦର୍ଶନ କରିଥିଲା, କଂଗ୍ରେସ ପର୍ସନାଲି ଭଲ ପ୍ରଦର୍ଶନ କରିଥିଲା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ଗୋଟିଏ ଭଲ ସଂଖ୍ୟା ଆଣିଥିଲା ମହାବିକାଶ ଅଗାଡି। ତେବେ ସେଇ କଥାକୁ ସ୍ଥିତାବସ୍ଥା ରଖିଲେ ବା ସେଇ ଜିନିଷକୁ ଏମାନେ ବଜାୟ ରଖିଲେ। ଯେଉଁ କନସିଷ୍ଟେନ୍ସି ସହିତ 2024ରେ କାମ କରିଥିଲେ, ତା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ରହିଲା ବୋଲି କୁହାଯାଇପାରେ। Point number 1। Point number 2 କୁ ଯେତେବେଳେ ଆମେ ଆଲୋଚନା କରୁଛେ ଯେ 14 ବର୍ଷ ଭିତରେ, 10ରୁ 12 ବର୍ଷ ଭିତରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ବିରୋଧୀ ଦଳ ନେତା ହେଇଛନ୍ତି। ଆଉ ବିରୋଧୀ ଦଳ ନେତା କିଏ ହେଇଛନ୍ତି? ରାହୁଲ ଗାନ୍ଧୀ ହେଇଛନ୍ତି। ଯଦି ମହାରାଷ୍ଟ୍ରରେ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି, ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କରୁଛି, ମହାବିକାଶ ଅଗାଡି ଭଲ ପ୍ରଦର୍ଶନ କରୁଛି, ତାହେଲେ ସିଧା ସିଧା ଦିଲ୍ଲୀରେ ପ୍ରଭାବ ପଡିବ। ଆହୁରି ଆତ୍ମବିଶ୍ୱାସ ରାହୁଲ ଗାନ୍ଧୀଙ୍କର ବଢିଯିବ, ବିରୋଧୀ ଦଳର ଆତ୍ମବିଶ୍ୱାସ ଆହୁରି ବଢିଯିବ, ଯାହାକି ଭବିଷ୍ୟତର ନିର୍ବାଚନରେ ମଧ୍ୟ କଂଗ୍ରେସକୁ ଏବଂ ଇଣ୍ଡି ମେଣ୍ଟକୁ ଶକ୍ତି ପ୍ରଦାନ କରିବ। ତୃତୀୟ ଦବଦବା, ଯେତେବେଳେ ଆମେ ମହାବିକାଶ ଅଗାଡିର କଥା କହୁଛୁ, ପୂର୍ବରୁ ଆମେ ଯୋଉ କଥା କହୁଥିଲୁ ଯେ ରାହୁଲ ଗାନ୍ଧୀଙ୍କର ଚିତ୍ର ଚରିତ୍ରରେ ଗୋଟିଏ ପରିବର୍ତ୍ତନ ହେଇପାରେ। ଆମେ କେବଳ ଏଇ ଚିତ୍ରକୁ ମହାରାଷ୍ଟ୍ରର ଲୋକାଲ ଇଲେକ୍ସନ ବା ବିଧାନସଭା ଇଲେକ୍ସନ ହିସାବରେ ଦେଖୁନାହୁଁ।
ଇଣ୍ଡି ମେଣ୍ଟ ଜିତୁଛି, ତାହେଲେ ଆପଣଙ୍କ କହିବା ଅନୁସାରେ ଯେ ରାହୁଲ ଗାନ୍ଧୀଙ୍କର ଚିତ୍ର ଚରିତ୍ରରେ କିଛି ପରିବର୍ତ୍ତନ ହେବ ଏବଂ ଦିଲ୍ଲୀରେ ମଧ୍ୟ କଂଗ୍ରେସକୁ ଅଧିକ ଶକ୍ତି ମିଳିବ। ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଏକ୍ଜିଟ୍ ପୋଲ୍ ଆସିଯାଇଛି ଏବଂ ଏକ୍ଜିଟ୍ ପୋଲ୍ରେ ଏନଡିଏ ସରକାର ଗଢ଼ିବା ପାଇଁ ଯାଉଛି ବୋଲି ଗୋଟେ ସଂକେତ ଯାଉଛି। ପ୍ରକୃତରେ ଏକ୍ଜିଟ୍ ପୋଲ୍ ସେତିକି ଏକ୍ଜାକ୍ଟ ହେବ ନା ହରିୟାଣା ଭଳି ବଦଳିଯିବ?
ଏକ୍ଜିଟ୍ ପୋଲଟାକୁ ତ ଆପଣ କେବେ ଏକ୍ଜାକ୍ଟ ବୋଲି ନେଇପାରିବେନି। ଗତ ଲୋକସଭା ନିର୍ବାଚନ ଏବଂ ନିକଟରେ ହରିୟାଣା ନିର୍ବାଚନ ଫଳାଫଳ ଯାହା ହେଇଛି ଏକ୍ଜିଟ୍ ପୋଲ୍ର, ମାନେ ଏକ୍ଜିଟ୍ ପୋଲ୍ ଉପରେ ସାଧାରଣତଃ କେହି ଆଉ ବିଶ୍ୱାସ କରୁନାହାନ୍ତି। ଆପଣ ଦେଖିଥିବେ ବଡ଼ ବଡ଼ ସମ୍ବାଦପତ୍ର ମାନେ, ବଡ଼ ବଡ଼ ନ୍ୟୁଜ୍ ଅର୍ଗାନାଇଜେସନ ମାନେ ଏଥର ଆଉ ଏକ୍ଜିଟ୍ ପୋଲ୍ ନେଇକି କୌଣସି ପ୍ରୋଗ୍ରାମ କଲେ ନାହିଁ। ତଥାପି କିଛି ଏକ୍ଜିଟ୍ ପୋଲ୍ ହେଇଛି। ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି ମହାରାଷ୍ଟ୍ର କ୍ଷେତ୍ରରେ ଗୋଟା ସଂକେତ ଦେଖାଉଛି, କେତେକ ତିନିଟା ଚାରିଟା ସଂସ୍ଥା ଦେଖାଉଛନ୍ତି ଯେ ସେଠି ମହାୟୁତି ସରକାର କରିଦେଇପାରେ ଏବଂ ଆଉ ଦୁଇଟା ସଂସ୍ଥା କହୁଛନ୍ତି ଯେ ସେଠି ମହାବିକାଶ ଅଗାଡ଼ି ମଧ୍ୟ ସରକାର କରିଦେଇପାରେ। ଏଇଭଳି ଦୁଇଟା ସ୍ଥିତି ଅଛି। କଣ୍ଟାକ୍ଟ ଟକ୍କର ହେଇଛି, ଏଇଟାକୁ ସମସ୍ତେ ମାନୁଛନ୍ତି, କିନ୍ତୁ ମହାୟୁତି ସପକ୍ଷରେ ଟିକେ ଏଜ୍ ରହିଛି। ଯଦିଓ ଲୋକସଭା ନିର୍ବାଚନରେ ଆପଣ ଯାହା କହିଲେ, ଲୋକସଭା ନିର୍ବାଚନରେ ସିଧାସଳଖ ଭାବରେ ଇଣ୍ଡିଆ ମେଣ୍ଟ ସପକ୍ଷରେ ସେଠି ଜନମତ ଥିଲା, କାହିଁକିନା 48ଟା ଆସନ ଭିତରୁ 30ଟା ଆସନ ସେମାନେ ଜିତିଥିଲେ ଯେମିତି କହିଲେ, ତେଣୁ ସେଇ ହିସାବରେ ସେମାନେ ଜିତିବା କଥା। କିନ୍ତୁ ଏଇ 4 ମାସ ଭିତରେ ସିନ୍ଦେ ସରକାର ଏତେ ଗୁଡ଼ିଏ କାର୍ଯ୍ୟ କରିଦେଇଛି, ଲାଡଲି ବହେନ ସ୍କିମ୍ ପ୍ଲସ୍ ଚାଷୀମାନଙ୍କ ପାଇଁ ଏମିତି କେତେ ଗୁଡ଼ିଏ କାର୍ଯ୍ୟ
ଦାସ, ଯେତେବେଳେ ଆମେ ଆଲୋଚନା କରୁ ରାଜନୀତି କ୍ଷେତ୍ରରେ, ଆମେ ଦେଖିଛୁ ଯେତେବେଳେ ନିର୍ବାଚନ ହୁଏ ଏବଂ ଭୋଟ ପ୍ରତିଶତ ଯଦି ବଢିଯାଏ, ଏ କଥା ମଧ୍ୟ କୁହାଯାଏ, ଯଦି ଭୋଟ ପ୍ରତିଶତ ବଢି ଯାଉଛି ତାହେଲେ ସରକାର ବିରୋଧରେ ହାୱା ଯାଉଛି ବୋଲି କୁହାଯାଉଛି। ଏଥର ମହାରାଷ୍ଟ୍ର ନିର୍ବାଚନରେ ଭୋଟ ପ୍ରତିଶତ ବଢିଛି, 65.11% ଭୋଟ ମତଦାନ ହୋଇଛି। ଏଥିରୁ କ'ଣ ଜଣାପଡୁଛି ଯେ ଏନଡିଏ ସପକ୍ଷରେ ଯାଇଥିବ ନା ଇଣ୍ଡିଆ ସପକ୍ଷରେ ଯାଇଥିବ?
ୟେସ୍, ଅଧିକା ମତଦାନ ହେଇଛି। ନାଇଁ, ମତଦାନ ହେଇଛି ଯେତେ ସରକାରୀ ବିରୋଧ ବୋଲି ଧରିବାକୁ ପଡେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଏଇ ନିର୍ବାଚନରେ କୁହାଯାଉଛି, ମୁଁ ଜାଣିନି, ମୁଁ ନିଜେ ମହାରାଷ୍ଟ୍ର ଯାଇନି, କିନ୍ତୁ ଆରଏସ୍ଏସ୍ ବାଲା ଗତ ଲୋକସଭା ନିର୍ବାଚନରେ ଯେତିକି ସକ୍ରିୟ ନଥିଲେ, ଏ ନିର୍ବାଚନରେ ସେମାନେ ସକ୍ରିୟ ହେଇଛନ୍ତି। ଆରଏସ୍ଏସ୍ ବାଲା ଲୋକ ଲଗେଇକି ଭୋଟ କେନ୍ଦ୍ରକୁ ଲୋକ ଆଣିବାରେ ସହାୟକ ହେଇଛନ୍ତି ବୋଲି କୁହାଯାଉଛି। ଯଦି ତା ହେଇଥାଏ ସେଇଟା ତାଙ୍କ ସପକ୍ଷରେ ଯିବ, ମହାୟୁତି ସପକ୍ଷରେ ଯିବ। କିନ୍ତୁ ସାଧାରଣ ଭାବରେ ଏଇଟା ଭୋଟ ହେଇଥାଏ, ବଢିଥାଏ, ସ୍ୱାଭାବିକ ଭାବରେ ଭୋଟ ବଢିଥାଏ, ତାହେଲେ ଏଇଟା ମହାବିକାଶ ଅଗାଡ଼ି ସପକ୍ଷରେ ଯିବ, ସରକାରୀ ବିରୋଧୀ ବାତାବରଣ ବୋଲି କହିବାକୁ ପଡ଼ିବ। ଏବଂ ଆପଣ ଦେଖନ୍ତୁ, ମହାରାଷ୍ଟ୍ରଟା ଭାରତବର୍ଷ ରାଜନୀତିରେ ଉତ୍ତରପ୍ରଦେଶ କେବଳ ନୁହେଁ, ଦେଶର ସବୁଠୁ ବଡ଼ ରାଜ୍ୟ, ଦେଶର ସବୁଠୁ ବଡ଼ ରାଜ୍ୟ, financial capital of the country, most prosperous state ଏବଂ ଲୋକସଭା ଦୃଷ୍ଟିରୁ ମଧ୍ୟ ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ବୃହତ୍ତମ ରାଜ୍ୟ। ତାର କ'ଣ ଭାଗ୍ୟ ହେଉଛି? କିନ୍ତୁ ମହାରାଷ୍ଟ୍ରରେ ଗତ କେତେ ବର୍ଷ ହେଲା କୌଣସି ଗୋଟିଏ ଦଳ ସେଠି ସରକାର କରିପାରୁନି ଅନେକ ବର୍ଷ ହେଲା। ସେଠି ସବୁବେଳେ ମେଣ୍ଟ ସରକାର ହେଉଛି। ମହାରାଷ୍ଟ୍ରରେ ଯେଉଁ 6ଟା ଡିଭିଜନ ଅଛି, 6ଟା ଡିଭିଜନରେ ଲୋକାଲ ସ୍ଥାନୀୟ ସ୍ତରୀୟ ନିର୍ବାଚନ ହେଉଛି, ଲୋକାଲାଇଜଡ ହେଉଛି। ତେଣୁ ରାଜ୍ୟରେ କୌଣସି ଗୋଟିଏ ଦଳ ହେଇପାରୁନି। ଇଭିନ୍ ସେମାନେ ସରକାର କଲେ ମଧ୍ୟ ତିନିଟା ଦଳ କରିବେ, ଏମାନେ ମଧ୍ୟ ସରକାର କଲେ ତିନିଟା ଦଳ କରିବେ। ତା ବାଦେ ମୋର ମତ ହେଉଛି ଏତେ ସଂଖ୍ୟାରେ ଇଣ୍ଡିପେଣ୍ଡେଣ୍ଟ ଏଥର ଛିଡ଼ା ହେଇଛନ୍ତି, ଏତେ ସଂଖ୍ୟାରେ ସେମାନଙ୍କର ଯଦି କିଛି ସଂଖ୍ୟା ବଢିଯାଏ, ମୁଁ ବି ଆସ 90 ଦଶକରେ ସେଇଭଳି ଗୋଟେ ସ୍ଥିତି ହେଇଥିଲା।
ନା ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ରରେ ସବୁବେଳେ ଭଙ୍ଗା ଗଢ଼ା ରାଜନୀତି ଦେଖିବା ପାଇଁ ମିଳିଥାଏ। ଯଦି ଝୁଲା ସରକାର ହେଉଛି କିମ୍ବା ଇଣ୍ଡି ମେଣ୍ଟ ଏବଂ ଏନଡିଏ ମେଣ୍ଟ ଯଦି ସମାନ ସମର୍ଥନ ପାଉନାହାନ୍ତି କିମ୍ବା ମ୍ୟାଜିକ୍ ନମ୍ବର ଛୁଇଁ ପାରୁନାହାନ୍ତି, ଝୁଲା ସରକାର ହେଲେ ଏ ସ୍ଥିତି କେମିତି ହେବ ଦେଖୁଛନ୍ତି?
ନାଇଁ, ଝୁଲା ସରକାର ହେଲେ ଯଦି ଗୋଟିଏ କଥା ମୁଁ କହିପାରିବି, ତାଙ୍କର 25 ତାରିଖ ହେଉଛି ଡେଡ୍ ଲାଇନ୍। ସେ ରାଜ୍ୟରେ 25 ତାରିଖ ସୁଦ୍ଧା ଯଦି ସେ ରାଜ୍ୟରେ ସରକାର ନ ହୁଏ, ତାହେଲେ ସେଠାରେ ରାଷ୍ଟ୍ରପତି ଶାସନ ଜାରି ହେବ। ମନେ ରଖିଥାନ୍ତୁ, ଥରେ ରାଷ୍ଟ୍ରପତି ଶାସନ ଜାରି ହେଲେ ଆର ସରକାର ଗଢ଼ିବା ଝୁଲା ଅବସ୍ଥାରେ କେବଳ ଦିଲ୍ଲୀରେ ଯିଏ ସରକାର ଅଛି, ବିଜେପି ଅଛି, ତାଙ୍କୁ ସୁବିଧାଜନକ ହେବ। ସେମାନେ ହିଁ ଏଇ କାର୍ଯ୍ୟ ଅଧିକ ଦକ୍ଷତାର ସହିତ କରିପାରିବେ। ମନେ ରଖିଥାନ୍ତୁ, କାରଣ 25 ତାରିଖ ହେଉଛି ଡେଡ୍ ଲାଇନ୍। 25 ଭିତରେ ଯଦି ନୂଆ ସରକାର, 23 ରେଜଲ୍ଟ ବାହାରିବ, 2 ଦିନ ଭିତରେ ଯଦି ସରକାର, ଯଦି କିଏ କ୍ଲିୟର ମେଜରିଟି ପାଇଗଲା ସରକାର କଲା, କ୍ଲିୟର ମେଜରିଟି ଯଦି ଝୁଲା ରହିଲା ଏବଂ ସରକାର ହେଇପାରିଲାନି, ତାହେଲେ 25 ତାରିଖରେ ରାଷ୍ଟ୍ରପତି ଶାସନ ହେବ। ରାଷ୍ଟ୍ରପତି ଶାସନ ହେଲା ପରେ ଯିଏ ତାପରେ ଭଙ୍ଗା ଗଢ଼ା କାମ ଚାଲିବ, ଆପଣ ଯୋଉଟା କହିଲେ, ଆଉ ସେଥିରେ ବିଜେପି ଅନୁମାନଠୁ ଆଗରେ ରହିପାରେ, ଏଥିରେ ତ କିଛି କଥା ନାହିଁ, କାରଣ ବିଜେପିର କେନ୍ଦ୍ରୀୟ ସରକାର ଅଛି।
ଆମେ ଯଦି ଲୋକସଭା ନିର୍ବାଚନକୁ ଦେଖିବା, ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବହୁତ ଭଲ ପ୍ରଦର୍ଶନ କରିଛି, କିନ୍ତୁ ବିଧାନସଭା କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଇଯିବ ଦେଖୁଛନ୍ତି?
କିନ୍ତୁ କୌଣସି ନାଇଁ, ପରିବର୍ତ୍ତନ କେବଳ ଏଥିରେ ହେଉଛି ଏଇ ଯୋଉ 4 ମାସ ଲୋକସଭା ନିର୍ବାଚନ ପରେ ଯୋଉ 4 ମାସ ସମୟ ହେଲା, ଏଇ 4 ମାସ ସମୟ ଭିତରେ ସିନ୍ଧେ ସରକାର କେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଛି ଲଡଲି ବହନ ସ୍କିମରେ, ପ୍ରତି ମହିଳାଙ୍କ ପିଛା 1500 ଟଙ୍କା ପ୍ରତି ମାସରେ ଯିବ। 4ଟା ସ୍କିମରେ ପଇସା ଦେଇ ଦେଇଛନ୍ତି, 2 କୋଟି ମହିଳା ପାଇଛନ୍ତି ପଇସା। ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ କେନ୍ଦ୍ରକୁ ଆସୁଛନ୍ତି, ତାର କ'ଣ ପ୍ରଭାବ ପଡ଼ିଛି? ଯଦିଓ ଏମାନେ କହିଛନ୍ତି ଆମେ ଆସିଲେ 2000 କରିବୁ, ଯଦି ଏମାନେ କହିଛନ୍ତି ଆମେ ଆସିଲେ 2000 କରିବୁ, କିନ୍ତୁ ଏମାନଙ୍କ ପଇସା ଚାରିଟା
ଯେଉଁ ସବୁ ପ୍ରତିଶ୍ରୁତି, ଯେଉଁ ସବୁ ଯୋଜନା ରଖାଯାଇଛି, ସେ ସବୁ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କୁ କେତେ ଆକୃଷ୍ଟ କରିଛି ତାହା ଦେଖିବାର ବାକି ରହୁଛି। 23 ତାରିଖରେ ଫଳାଫଳ ଆସିବ ଏବଂ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେଉଛି ନା ନାହିଁ ତାହା ମଧ୍ୟ ଜଣାପଡ଼ିବ। ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଥାଆନ୍ତୁ, ଛୋଟ ବ୍ରେକ୍ଟେ ନେଇଯିବା ଏବଂ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ରାଷ୍ଟ୍ରପତି କହିଲେ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଇଥିଲେ ମହତାବ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡାକ ଟିକଟ ମୁଦ୍ରା ଉନ୍ମୋଚିତ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗ୍ୟାସ୍, ଅମ୍ଳ, ବଦହଜମି ଓ କୋଷ୍ଠକାଠିନ୍ୟ ଦୂର ହୋଇଯିବ ନିମେଷେ। ହର୍ବସ୍ ଆଣ୍ଡ ଡ୍ରଗ୍ସ ଲେକ୍ସୋ ପ୍ଲସ୍।
ନୂଆପଡ଼ା ଜିଲ୍ଲାରେ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଦିନକୁ ଦିନକୁ ବଢ଼ିବାରେ ଲାଗିଛି। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦ ମଧ୍ୟ ଏହାକୁ ବିରୋଧ କରି ରାଜ୍ୟ ସରକାରଙ୍କର ଦୃଷ୍ଟିକୁ ଆଣିଛି। ହେଲେ ସ୍ଥାନୀୟ ଜଗନ୍ନାଥ ପୂଜା କମିଟି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ନାରାଜ ବ୍ୟକ୍ତ କରୁଛି। ଜଗନ୍ନାଥ ପୂଜା କମିଟି ଓ ପୁରୀ ସଂସ୍କୃତି ପରିଷଦ ମଧ୍ୟରେ ମିଳିତ ବୈଠକ ହୋଇଥିଲା। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦ ଅଦିନିଆ ସମୟରେ ରଥଯାତ୍ରା ନ କରିବା ପାଇଁ ଅନୁରୋଧ କରି ଏକ ସ୍କନ୍ଦ ପୁରାଣ ଭେଟି ଦେଇଥିଲେ। ଅଦିନିଆ ରଥଯାତ୍ରା କରୁଛ ତାହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ନ କରି କେବଳ ପତିତ ପାବନ ବିଗ୍ରହଙ୍କୁ ରଥରେ ବସାଇ ରଥଯାତ୍ରା କଲେ ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବା ସହିତ ସମସ୍ତଙ୍କ ପ୍ରତି ମଙ୍ଗଳ ହେବ ବୋଲି କହିଥିଲେ। ଅନ୍ୟପଟେ ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶରେ ହେଉଛି, ତାକୁ ବନ୍ଦ କରାଯିବ ନାହିଁ ବୋଲି ସ୍ଥାନୀୟ ପୂଜା କମିଟି ଯୁକ୍ତି ବାଢ଼ିଛି। କୋମନା ବ୍ଲକର କୋନାବିରା ଗାଁରେ କାର୍ତ୍ତିକ ପୂର୍ଣ୍ଣମୀ ଦିନରେ ବାଲିଯାତ୍ରା ନାଁରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ରଥାରୂଢ଼ କରାଯାଇ ରଥଯାତ୍ରା ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ କାର୍ତ୍ତିକ ପୂର୍ଣ୍ଣିମା ଦିନରେ କୋନାବିରା ଗାଁରେ ରଥଯାତ୍ରାର ଆୟୋଜନ ମଧ୍ୟ ହୋଇଥିଲା। ରେଳ ଦୁର୍ଘଟଣା ମୁକାବିଲା କରିବାକୁ ପୂର୍ବତଟ ରେଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରେଳ ଷ୍ଟେସନଠାରେ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରେଳବାଇ ପୋଲିସ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ରାଜ୍ୟ ପୋଲିସ ଯୋଗଦେଇ ରେଳ ଦୁର୍ଘଟଣା ଘଟିଲେ କିଭଳି ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଉଦ୍ଧାରକାରୀ ଦଳ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ କିଭଳି ମୃତ ଓ ଜୀବିତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିବେ, ଆହତଙ୍କୁ ପ୍ରାଥମିକ ଚିକିତ୍ସା।
ବ୍ରେକ୍ ପରେ ସ୍ୱାଗତ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ବିରୋଧୀ ଏନ୍ଡିଏ 44ରୁ 53ଟି ଆସନ ପାଇବ ଏବଂ ଇଣ୍ଡି ମେଣ୍ଟକୁ 25ରୁ 37 ଆସନ ମିଳିବ ବୋଲି ପିପୁଲ ପଲ୍ସ ପୂର୍ବାନୁମାନ କରିଛି। ଏଠାରେ ସଂଖ୍ୟା ଗରିଷ୍ଠତା ସଂଖ୍ୟା 41 ରହିଛି। ମାଟ୍ରିକ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 42ରୁ 47ଟି ଆସନ ମିଳିବ ଏବଂ ଇଣ୍ଡି ମେଣ୍ଟକୁ 25ରୁ 30ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ଟାଇମ୍ସ ନାଉ ଜେଭିସି ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ଝାଡ଼ଖଣ୍ଡରେ ଏନ୍ଡିଏକୁ 40ରୁ 44 ଆସନ ଏବଂ ଇଣ୍ଡି ମେଣ୍ଟକୁ 30ରୁ 40 ଆସନ ମିଳିବ। ଅନ୍ୟପକ୍ଷରେ ଏକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ଝାଡ଼ଖଣ୍ଡରେ ଶାସକ ଇଣ୍ଡି ମେଣ୍ଟକୁ 53 ଆସନ ଏବଂ ଏନ୍ଡିଏକୁ 25 ଆସନ ମିଳିବ। ଯେତେବେଳେ ଆମେ ମହାରାଷ୍ଟ୍ର ଉପରେ ଆଲୋଚନା କରୁଛୁ, ଏହାରି ଭିତରେ ଝାଡ଼ଖଣ୍ଡ ନିର୍ବାଚନୀ ରାଜନୀତି ଅର୍ଥାତ୍ ଝାଡ଼ଖଣ୍ଡ ଫଳାଫଳ ମଧ୍ୟ ସେହି ଶନିବାର ଅର୍ଥାତ୍ 23 ତାରିଖ ଆସୁଛି। ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିଛି। ଆମେ ଝାଡ଼ଖଣ୍ଡ ଯିବା। ଝାଡ଼ଖଣ୍ଡରେ ରାଞ୍ଚିରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଗୋଟିଏ ରାତି ଅର୍ଥାତ୍ ଆଜି ରାତି ଏବଂ କାଲି ରାତି ପାହିବ, ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡରେ କିଏ ସରକାର ଗଢ଼ିବ ଏବଂ ଫଳାଫଳ ସାମ୍ନାକୁ ଆସିବ। ବର୍ତ୍ତମାନ ସମୟରେ ଆପଣ ଯେଉଁଠି ଅଛନ୍ତି ସେଠି ରାଜନୈତିକ ହାୱା କେମିତି ଅଛି?
ଦେଖନ୍ତୁ, ବିଲକୁଲ ଯୋଉ କଥା କହିଲେ ଯେ ଅଳ୍ପ ସମୟ ରହିଛି, ଭୋଟ ଗଣା ହବ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହବ ନା କିଛି, ଯଦି ଆମେ ଦେଖିବା ଯେ ଏକ୍ଜିଟ୍ ପୋଲ୍ ଯେମିତି ପୂର୍ବରୁ ହରିୟାଣାରେ ଭୁଲ ହେଲା ସେଭଳି କିଛି ସାମ୍ନାକୁ ଆସିବ, ଇଏ ତ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହା ଭିତରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ସବୁଠି ଗୋଟିଏ ଚର୍ଚ୍ଚା, ସରକାରକୁ କିଏ ଆସିବ। ସହର ଭିତରେ ଯଦି ଆପଣ ଦେଖିବେ ଅନେକ ଲୋକଙ୍କର ଚର୍ଚ୍ଚା ଅଛି ଯେ ସହରରେ ଭାରତୀୟ ଜନତା ପାର୍ଟି ହୁଏତ ଟିକେ ଆଗରେ ରହିବ, କିନ୍ତୁ ଗ୍ରାମାଞ୍ଚଳର ଭୋଟ ସାଧାରଣତଃ କାହା ପକ୍ଷକୁ ଯିବ ଏବଂ ଯୋଉ ଆଦିବାସୀ ଭୋଟରମାନେ ରହିଛନ୍ତି ତାଙ୍କ ଭୋଟ କୁଆଡ଼େ ଯିବ, ୟା ଉପରେ ନଜର ରହିବ। ଦେଖନ୍ତୁ, ମୁଁ କିଛି ଅଞ୍ଚଳ ନାଁ କହୁଛି, ଯେଉଁଭଳି ଭାବରେ ଆପଣ ଦେଖିବେ ପାଲମା, ଛତ୍ରା, ଧାନବାଦ, ଜାମସେଦପୁର, ଗୁଡୁ, କଡମା, ହାଜିରାବାଗ, ରାଞ୍ଚି, ଏଇ ଯୋଉ ସହର ଗୁଡ଼ା କହିଲି, ଏଇ ସହର ଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରଙ୍ଗ ବେସ୍ ରହିଛି। ଏବଂ ପୂର୍ବରୁ ଲୋକସଭା ନିର୍ବାଚନ ହଉ କିମ୍ବା ତା ପୂର୍ବରୁ ଆପଣ ଯଦି 2014ର, 2019ର ଯଦି କଥା କହିବା ଯେ ଆମେ ଯୋଉ ବିଧାନସଭା ନିର୍ବାଚନ ହଉ, ଏ ସବୁ ସ୍ଥାନରେ ଭାରତୀୟ ଜନତା ପାର୍ଟି ଭଲ ପରଫର୍ମାନ୍ସ କରିଥିଲା ଏବଂ ଏଠିର ଯୋଉ ପ୍ରାର୍ଥୀମାନେ ରହିଥିଲେ ସେମାନେ ବିଜୟୀ ମଧ୍ୟ ହୋଇଥିଲେ। ଏବଂ ଯଦି ଆମେ ସଂସଦୀୟ ନିର୍ବାଚନ ଯୋଉ ଗଲା କିଛି ଦିନ ହେବ ଯାଇଛି, ଏମପି ଇଲେକ୍ସନ ମଧ୍ୟ ଦେଖିବା ଯେ 8ଟି ସିଟ୍ ବିଜେପି ଜିତିଥିଲା, ଏଇସବୁ ଅଞ୍ଚଳରେ ଭଲ ପରଫର୍ମାନ୍ସ ରହିଥିଲା। କିନ୍ତୁ ଅନ୍ୟ ସ୍ଥାନ ଗୁଡ଼ିକରେ ଅପେକ୍ଷାକୃତ ଭାରତୀୟ ଜନତା ପାର୍ଟି ଟିକିଏ ଦୁର୍ବଳ ରହିଛି ଏବଂ ସେ ସ୍ଥାନରେ ଜେଏମ୍ଏମ୍ର ପଲ୍ଲା ଭାରି ରହିଛି, କଂଗ୍ରେସ ମଧ୍ୟ ଅନେକ ସ୍ଥାନରେ ନିଜର ସଂଗଠନ ରଖିଛି। ତେଣୁ ଏଇସବୁ ଜାଗାରେ କ'ଣ ପରିସ୍ଥିତି ହେବ ସବୁଆଡ଼େ ସେଇଆ ହିଁ ଚର୍ଚ୍ଚା, ସାଧାରଣତଃ ଗ୍ରାମାଞ୍ଚଳ ଭୋଟ। ଏବଂ ଦ୍ୱିତୀୟ କଥା ହେଉଛି ଆଦିବାସୀ ଭୋଟରମାନେ କୁଆଡ଼େ ଯିବେ, କାରଣ ଉଭୟ ସରକାରଙ୍କ ପକ୍ଷରୁ ଆପଣ ଦେଖିବେ ଯୋଜନା କରାଯାଇଛି, ଅନେକ ସ୍କିମ୍ ଅଣାଯାଇଛି ଯେ ଲୋକଙ୍କୁ କିଭଳି ଭାବରେ ଭୋଟରମାନଙ୍କୁ ପ୍ରଲୋଭିତ କରାଯିବ, ତାଙ୍କ ସମର୍ଥନ ଯୋଟାଯିବ। କିନ୍ତୁ ପ୍ରକୃତରେ ଅନେକ ସମୀକ୍ଷକଙ୍କ ସହିତ ଯାହା କଥା ହେଉଥିଲୁ, ସେମାନଙ୍କର କହିବା ଅନୁସାରେ ଯେ ସ୍କିମ୍ କେବଳ କାମ ଦଉନି, ଏଠି କାମ ଦଉଛି ଦଳର ଫ୍ୟାକ୍ଟର, କାମ ଦଉଛି ନେତାଙ୍କର ନିଜସ୍ୱ ପକେଟ ଭୋଟ ଫ୍ୟାକ୍ଟର ଏବଂ ତା ସହିତ ସେ ଅଞ୍ଚଳର ଯୋଉ ପ୍ରାର୍ଥୀ ରହିଛି ତାର ପପୁଲାରିଟି ଏବଂ ତାର କେତେ ଲୋକପ୍ରିୟତା, ଲୋକଙ୍କ ସହିତ କେତେ ମିଳାମିଶା ରହିଛି, ଇଏ ଫ୍ୟାକ୍ଟର ମଧ୍ୟ କାମ ଦଉଛି। ଦ୍ୱିତୀୟ କଥା ହେଲା ଆପଣ ଦେଖିବେ ଯୋଉ ସାଧାରଣତଃ ଯୋଉ ଆଦିବାସୀ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉ ଆଦିବାସୀ ସିଟ୍ ଗୁଡ଼ିକ ରହିଛି, ଯୋଉଥିରେ ଯାହାର ପ୍ରଭାବ ଅଧିକ ରୁହେ, ସେ ସ୍ଥାନରେ ଆପଣ ଦେଖିବେ ବହୁତ ଗୁଡ଼ିକ ବୁଥ ରହିଛି ଯେ ଭଲ ଭୋଟିଂ ହେଇଛି ଏବଂ ମହିଳାମାନେ ଭଲ ଭୋଟ କରିଛନ୍ତି।
ମୋଟାମୋଟି ଭାବେ କହିବାକୁ ଗଲେ ସତ୍ୟଜିତ, ଯେ ଝାଡ଼ଖଣ୍ଡରେ ସହରୀ ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରେ ଏବଂ ଗ୍ରାମାଞ୍ଚଳ ଭୋଟ ଜେଏମ୍ଏମ୍ ଆଡ଼କୁ ଯାଇପାରେ, ଏହା ସଂକେତ ଦେଉଛି ଏବଂ ଏକ୍ଜିଟ୍ ପୋଲ୍ ଯାହା କହୁଛି ତାହା ଏକ୍ଜାକ୍ଟ କେତେ ମାତ୍ରାରେ ହେବ ସେ କଥାକୁ ମଧ୍ୟ ସମସ୍ତେ ଅନାଇ ବସିଛନ୍ତି।
ତେଣୁ ଏଇ ଯୋଉ ମହିଳାମାନଙ୍କର ଭୋଟ।
ଆମେ ଯିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଝାଡ଼ଖଣ୍ଡରେ ଆମ ପ୍ରତିନିଧି ଅଛନ୍ତି ଏବଂ ସେ ଅପଡେଟ୍ ଦେଉଥିଲେ ଯାହା ଯେ ସହରୀ ଭୋଟଟି ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରେ ଏବଂ ଯାହା ରହୁଛି ଗ୍ରାମାଞ୍ଚଳ ଭୋଟ ସେ ଜେଏମ୍ଏମ୍ ପାଖକୁ ଯାଇପାରେ। ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ଏବଂ ଏକ୍ଜାକ୍ଟ ପୋଲ୍, ୟା ଭିତରେ କିଛି ଫରକ ରହିବ କି?
ନାଇଁ, ଏକ୍ଜାକ୍ଟ ପୋଲ୍, ଏକ୍ଜିଟ୍ ପୋଲ୍ ଅନୁସାରେ ହବ ବୋଲି ଏବେ ମୁଁ ମଧ୍ୟ ଭାବୁନି, କାରଣ ଏକ୍ଜିଟ୍ ପୋଲ୍ ଅନୁସାରେ ତ ହଉନି। କିନ୍ତୁ ସେଠି ଯାହା ଲାଟେଷ୍ଟ ଗୋଟା ଚାରେ ଆସିଛି, ଆପଣ ସବୁ ସର୍ଭେରେ ମଧ୍ୟ କହୁଛି କଣ୍ଟାକ୍ଟ ଟକ୍କର, ମାନେ ପୁରାପୁରି ଟାଇଟ୍ କଣ୍ଟେଷ୍ଟ ହେଉଛି, ଏଇଟା ସମସ୍ତେ କହୁଛନ୍ତି ସେଠି। ଏବଂ ଯେମିତି ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଏଇ ସକାଶେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ବିଜେପି ଛତିଶଗଡ଼ ଆଉ ଓଡ଼ିଶା ଦଖଲ କଲା ପରେ ଯଦି ଭାରତବର୍ଷରେ ଆଉ କୋଉଟା ଅଛି ମିନେରାଲ ବେସ୍ଡ, ଖଣି ଭିତ୍ତିକ ବଡ଼ ରାଜ୍ୟ, ସେ ହେଉଛି ଝାଡ଼ଖଣ୍ଡ। ଏଠି ସରକାର କରିପାରିବ ନା ନାହିଁ, ସେଇଟା ମଧ୍ୟ ସମସ୍ତେ ଲକ୍ଷ୍ୟ ରଖିଛନ୍ତି। ଦ୍ୱିତୀୟ କଥା ହେଉଛି, ସେଠି ଯେଉଁ ସରକାର ଅଛି, 5 ବର୍ଷ ସରକାର, ତା ସତ୍ତ୍ୱେ ହେମନ୍ତ ସୋରେନ ଆଦିବାସୀମାନଙ୍କ ଭିତରେ ବହୁତ ପପୁଲାର ହେଇଯାଇଛି। ତାଙ୍କୁ ଯେଉଁ ଜେଲ୍ ପଠାଗଲା, ଜେଲରୁ ଫେରିଲା ପରେ ତାଙ୍କର ଗୋଟେ ନୂଆ ଭାବମୂର୍ତ୍ତି ହେଇଯାଇଛି। କିନ୍ତୁ ଆଦିବାସୀ ଭୋଟ ବାହାରେ ସେଠି ଓବିସି ମାନଙ୍କ ଭୋଟ ମଧ୍ୟ 50 ଭାଗ ରହିଛି, ଦଳିତ ମାନଙ୍କ ଭୋଟ ମଧ୍ୟ 12% ରହିଛି। ତେଣୁ ଏଇ ଯୋଉ ଦଳିତ ଆଉ ଓବିସି ଭୋଟ କୁଆଡ଼କୁ ଯାଉଛନ୍ତି, ଯେମିତି ଆପଣ କହିଲେ ସହରାଞ୍ଚଳରେ ଉପର ଶ୍ରେଣୀର ଲୋକ ବିଜେପିକି ସମର୍ଥନ କରିପାରନ୍ତି, କିନ୍ତୁ ସେ ରାଜ୍ୟରେ ଯୋଉ କମ୍ପୋଜିସନରେ ଓବିସି ଆଉ ଦଳିତ ଏମାନେ କୁଆଡ଼କୁ
ନିହାତି ଭାବରେ ସମୟ ଯେତେବେଳେ କୁହାଯାଉଛି ଯେ ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡ ନିର୍ବାଚନ ଏବଂ ଝାଡ଼ଖଣ୍ଡର ଫଳାଫଳ ସବୁବେଳେ ଗୁରୁତ୍ୱ ରଖୁଛି ଏବଂ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିଥିଲେ, ଆଲୋଚନା ଅଧିକ କରୁଥିଲେ ଏବଂ ସତ୍ୟଜିତ ସେନାପତି ଝାଡ଼ଖଣ୍ଡରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।